ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ ଅଛି, ରିଲେଟେଡ୍ ହେଉଛି ଇପିଏଫ୍ ବା ଯେଉଁ ଆମର ଯେଉଁଠି ବି ଆପଣ କାମ କରୁଛନ୍ତି, ଆପଣଙ୍କର ପିଏଫ୍ ଟଙ୍କା କଟୁଛି, ତା ପାଇଁ କେମିତି ଆପଣଙ୍କର ୟୁଏନ୍ ନମ୍ବର ଆକ୍ଟିଭେଟ୍ କରିବେ। ମେନଲି ଆଜି ବହୁତ ଜଣ ଅଛନ୍ତି, କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ତାଙ୍କର ପିଏଫ୍ କଟିଛି, ନିଜର ୟୁଏନ୍ ନମ୍ବର ସୁଦ୍ଧା ବି ଜାଣିନାହାନ୍ତି। ତାକୁ କେମିତି ବାହାର କରିବେ, ନିଜର ୟୁଏନ୍ ନମ୍ବର ଆଧାର ନମ୍ବର ସାହାଯ୍ୟରେ ବାହାର କଲା ପରେ ତାକୁ କେମିତି ଆକ୍ଟିଭେଟ୍ କରିବେ, ପାସୱାର୍ଡ ରିସେଟ୍ କରିବେ ଆଣ୍ଡ ପାସୱାର୍ଡ ରିସେଟ୍ କଲା ପରେ ଆପଣ ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବେ, ଏଇ ତିନିଟା ଜିନିଷ ଆଜିକା ଭିଡ଼ିଓରେ ଅଛି। ୟାର ପାର୍ଟ 2ରେ ମୁଁ କରିଦେବି କେମିତି ମନି ୱିଡ୍ର କରାଯାଏ, ମନି ଟ୍ରାନ୍ସଫର କରାଯାଏ, ସବୁ ଯାକ ପଇସା କେମିତି ଉଠାଯାଏ, ଏସବୁ ଉପରେ ସେକେଣ୍ଡ ପାର୍ଟର ଭିଡ଼ିଓଟା କରିଦେବେ। ତ ଆଜିର ଭିଡ଼ିଓ ମେନଲି ରହୁଛି ଯେଉଁମାନେ ଟୋଟାଲି ୟୁଏନ୍ ନମ୍ବର ସୁଦ୍ଧା ଜାଣିନାହାନ୍ତି କେମିତି ପାଇବେ, ଯେଉଁମାନେ ପାଇସାରିଛନ୍ତି ତାକୁ କେମିତି ଆକ୍ଟିଭେଟ୍ କରିବେ ଆଣ୍ଡ ଆକ୍ଟିଭେଟ୍ କଲା ପରେ ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବେ, ତିନିଟା ଜିନିଷ। ତ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦେବେ। ଆଉ ଯଦି ଆପଣମାନେ ୟାର ସର୍ଟ ଭିଡ଼ିଓ ବା ରିଲ୍ସ ଦେଖୁଛନ୍ତି, ଦେନ୍ ପୁରା ଭିଡ଼ିଓ ମୋର ଚ୍ୟାନେଲ ୟୁଟ୍ୟୁବରେ ଆସିକି ଦେଖିପାରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ଇପିଏଫ୍ ର ଅଫିସିଆଲ ୱେବସାଇଟ୍ କି ପଳେଇ ଆସନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଡାଇରେକ୍ଟ ପଳେଇ ଯିବେ। ସେଠି ଗଲେ ଆପଣଙ୍କୁ ୱେବସାଇଟ୍ର ଉପରେ ଦେଖିବ ଏମିତି ସର୍ଭିସ ଲେଖା ହେଇଥିବ। ସର୍ଭିସର ସେକେଣ୍ଡ ଅପସନ୍ ଫାର୍ଷ୍ଟ ଥିବ ଏମ୍ପ୍ଲୟିଜ୍, ତାପରେ ଥିବ, ସରି, ଫାର୍ଷ୍ଟ ଥିବ ଏମ୍ପ୍ଲୟର୍ସ, ତାପରେ ଥିବ ଏମ୍ପ୍ଲୟିଜ୍। ତ ଆପଣ ସେଇ ଏମ୍ପ୍ଲୟିଜ୍ରେ ଯିବାକୁ ପଡ଼ିବ, ଠିକ୍ ଅଛି, ଯେହେତୁ ଆପଣ ଜଣେ ଏମ୍ପ୍ଲୟିଜ୍। ସେଠି ଆସିଲା ପରେ ତଳକୁ ପଳେଇ ଆସିବେ। ସେଠି ସର୍ଭିସ କି ଲେଖାଯାଇଥିବ, ଦେଖିବ ଲେଖା ହେଇଥିବ ମେମ୍ବର ୟୁଏନ୍ ଅନଲାଇନ୍ ସର୍ଭିସେସ୍। ସେକେଣ୍ଡଟା ପାସବୁକ୍ଟାରେ କେବଳ ବାଲାନ୍ସ ଚେକ୍ କରିହେବ, ଆଉ ବାକି କାମ ମେମ୍ବରରେ ସେକେଣ୍ଡ ଅପସନ୍ରେ। ସେଠି ଗଲେ ଆପଣଙ୍କୁ ଗୋଟେ ଏଭଳିଆ ପେଜ୍ ଓପନ୍ ହେବ, ଯେଉଁଟାକୁ କାଟିବେ ଆଣ୍ଡ ଆପଣଙ୍କ ସାମ୍ନାରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ୟୁଏନ୍ ଆଣ୍ଡ ପାସୱାର୍ଡ଼ ଦୁଇଟା ମାଗିଛି। ତା ସହିତ କ୍ୟାପଚା ଦେଇକି ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ ଆପଣଙ୍କର ୟୁଏନ୍ରେ ଲଗ୍ଇନ୍ କରିବା ପାଇଁ। ତାପରେ ଆପଣ ସେଠି ପଇସା ଉଠାନ୍ତୁ, ଯାହା କରନ୍ତୁ, ସବୁ କିଛି କାମ ତା ଭିତରେ କରିବେ। ବଟ୍ ତା ପୂର୍ବରୁ ଆପଣ ଫାର୍ଷ୍ଟ ଟାଇମ୍ ଯଦି କରୁଛନ୍ତି, ଆପଣଙ୍କର ୟୁଏନ୍କୁ ଆକ୍ଟିଭେଟ୍ କରାଯାଏ, ପାସୱାର୍ଡ଼ କରାଯାଏ କ୍ରିଏଟ୍, ଠିକ୍ ଅଛି। ଯଦି ଆଗରୁ କରିସାରିଛନ୍ତି ଆକ୍ଟିଭେଟ୍, ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଫରଗେଟ୍ ପାସୱାର୍ଡ଼ କରିପାରିବେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଆପଣଙ୍କର ୟୁଏନ୍ ନମ୍ବର ବି ଜାଣିନାହାନ୍ତି, ତେବେ ଆପଣ ଦେଖନ୍ତୁ, ଆକ୍ଟିଭେଟ୍ ୟୁଏନ୍ ତଳେ ଗୋଟେ ଅଛି ନୋ your UN, ସେଇଠି ପ୍ରଥମେ ଯିବେ। ତ ଆଜି ମୁଁ ଭିଡ଼ିଓରେ କହିଦେଉଛି କେମିତି ଆପଣ ପ୍ରଥମେ ନୋ your ୟୁଏନ୍ର ନିଜର ୟୁଏନ୍ ନମ୍ବର କାଢ଼ିବେ। ତାପରେ ଯେଉଁମାନଙ୍କ ପାଖରେ ୟୁଏନ୍ ଅଛି କିମ୍ବା ନାହିଁ, ସେମାନେ ବାହାର କରିସାରିଲା ପରେ ଆକ୍ଟିଭେଟ୍ ୟୁଏନ୍କୁ ପଳେଇବେ, ଠିକ୍ ଅଛି। ଫାର୍ଷ୍ଟ ନୋ your ୟୁଏନ୍ରେ ମୁଁ ଯାଉଛି। ଯେଉଁମାନଙ୍କ ପାଖରେ ୟୁଏନ୍ ନମ୍ବର ଅଛି, ସେମାନେ ସେକେଣ୍ଡ ଷ୍ଟେପ୍ରୁ ଆରମ୍ଭ କରିବେ, ଠିକ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଏତିକି କାମ, ନୋ your UN ମାରିବେ। ଯେଉଁ ନମ୍ବରଟା ଆପଣଙ୍କର ଆଧାର ସହିତ ଲିଙ୍କ ଥିବ, ଠିକ୍ ଅଛି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରଟାକୁ ଆପଣଙ୍କୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ପ୍ରଥମେ ଆପଣ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରାନ୍ତୁ, ନହେଲେ ଆପଣଙ୍କର ୟୁଏନ୍ ଆପଣ ପାଇବେ ନାହିଁ, ଠିକ୍ ଅଛି। ସେ ନମ୍ବରଟା ଦେଲେ ପରେ ଗୋଟେ ଓଟିପି ଯିବ ଆଉ ଓଟିପିଟାକୁ ଆପଣ ଏଣ୍ଟର କରିଦେବେ। ବହୁତ ସହଜ ଉପାୟରେ କହୁଛି, ସାୟଦ ଆପଣ ନିଜେ ଟ୍ରାଏ କଲେ ଥରକରେ ବି କରିଦେବେ, ଭିଡ଼ିଓଟାକୁ ପଜ୍ କରି କରି ଦେଖିଲେ, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କଲି? ମୋବାଇଲ ନମ୍ବର ଦେଲି ଯେଉଁଟା ଆଧାର ସହିତ ଲିଙ୍କ। ନୋ your ୟୁଏନ୍କୁ ଯାଇକି ୟୁଏନ୍ ନମ୍ବର ମୁଁ ବାହାର କରିବି। ୟୁଏନ୍ ମାନେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଠିକ୍ ଅଛି, ପିଏଫ୍ର ନମ୍ବର ଯେଉଁଟା କୁହନ୍ତି। ତ ଏଇ ନମ୍ବରଟା ମୁଁ ପାଇଲା ପରେ ଆକ୍ଟିଭେଟ୍ କରିବାକୁ, ତାପରେ ବାକି ପଇସା ଉଠା ଉଠି କାମ ହେବ, ଠିକ୍ ଅଛି। ତ ଯେଉଁମାନଙ୍କ ପାଇସାରିଛ ୟୁଏନ୍ ନମ୍ବର କୌଣସି ସାଲାରୀ ସ୍ଲିପ୍ରୁ, ତ ଏଇ ଷ୍ଟେପ୍ଟାକୁ ସେମାନେ ସ୍କିପ୍ କରିଦେବେ, ଠିକ୍ ଅଛି, ଆଗକୁ ଆରମ୍ଭ କରିବେ। ନେକ୍ସଟ ଦିନ ଯେଉଁ ଓଟିପି ଆପଣଙ୍କ ମୋବାଇଲରୁ ଆସିଲା, ଗୋଟିଏ ସେଇଟା ଲେଖା ହେଇଥିବ ଓଟିପିରେ ଓଟିପି ଆଇଡି, ସେ ଓଟିପି ଆଇଡିଟାକୁ ଦେବନି, ବାକି ତାପରେ ଥିବ ୱାନ୍ ଟାଇମ୍ ପାସୱାର୍ଡ଼ ଲେଖା ହେଇଥିବ, ସେଇଟାକୁ ଦେବ। ଦେଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ସ୍କ୍ରିନ୍ ଆସିବ, ଯେଉଁଠି ଆପଣ name, date of birth and ଆଧାରର ଦେବ, ଠିକ୍ ଅଛି। ଯେଉଁମାନେ ବହୁତ ପୁରୁଣା ଆଧାର କାର୍ଡ଼ ନଥିବ, ପାନ୍ କାର୍ଡ଼ରେ ଟ୍ରାଏ କରିବ, ଠିକ୍ ଅଛି। ନହେଲେ ମେମ୍ବର୍ସ ଆଇଡି ଯଦି ମିଳିଥିବ କମ୍ପାନୀ ତରଫରୁ, ସେଇଥିରେ ଟ୍ରାଏ କରିବ। କାରଣ ଆଗରୁ ଆଧାର ନମ୍ବର ନଥିଲା, ବହୁତ ଜଣ କାମ କରୁଥିଲେ, ତାଙ୍କର ୟୁଏନ୍ ନମ୍ବର ମନେ ନାହିଁ, ତ ସେମାନଙ୍କୁ ମେମ୍ବର ଆଇଡିରେ ଯିବାକୁ ପଡ଼ିବ। ବଟ୍ ନର୍ମାଲି ବର୍ତ୍ତମାନ ଯେବେ ଆଧାର କାର୍ଡ଼ ଆସିଲା ପରେ କରିଛନ୍ତି, ସମସ୍ତେ ଆଧାର ନମ୍ବର ଦେଇକି ଆଧାର କାର୍ଡ଼ରେ ହିଁ ଯିବେ, ଠିକ୍ ଅଛି। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ପୁରା ନାମ ଯେଉଁଟା ଆଧାର ଅନୁସାରେ ସେଇଟା ଲେଖିବେ। ଆଧାର ଅନୁସାରେ ଯଦି ଆପଣ ସପୋଜ ୟୁଏନ୍ରେ ନାମ ଅଲଗା ଅଛି, ଆଧାରରେ ଅଲଗା ଅଛି, ତାହେଲେ ଆପଣଙ୍କୁ ସେଇଠି ୟୁଏନ୍ ଅଫିସକୁ ଯିବାକୁ ପଡ଼ିବ, ପିଏଫ୍ ଅଫିସକି, ନହେଲେ କରିପାରିବେନି, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କର ଆଧାର ନମ୍ବର, ଠିକ୍ ଅଛି। ମୁଁ ଯେହେତୁ ଆଧାର କାର୍ଡ଼ରେ ଅଛି, ତ ଆଧାର ନମ୍ବର ସିଲେକ୍ଟ କରିବେ। ଆଧାର ନମ୍ବର ଯେଉଁ ଆଧାର କାର୍ଡ଼ରେ 12ଟା ନମ୍ବର ଥିବ, ସେଇ ନମ୍ବରଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏଣ୍ଟର ଆଧାରରେ। ତା ତଳକୁ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖାଯାଉଛି, ଯେମିତି ମୋର ଅଛି Z4GHW। H capital ଅଛି, ଜେଡ୍ ସ୍ମଲ୍ ଅଛି, ଫୋର୍ ଆଉ ଜି ଅଛି। ତ ଯଦି ବି ନ ଜାଣିପାରିବେ, ରିଫ୍ରେଶ ଗୋଟେ ଗୋଲ ଅପସନ୍ ଅଛି, ରିଫ୍ରେଶ ମାରିବେ, ତାକୁ ଆଉଥରେ ହେଇଯିବେ। ଏତିକି କଲା ପରେ ଆପଣଙ୍କର ୟୁଏନ୍ ନମ୍ବର ଆପଣ ସବମିଟ୍ ମାରିବେ, ଆପଣଙ୍କ ୟୁଏନ୍ ନମ୍ବର ଏଭଳିଆ ଦେଖେଇଦେବ, ଯେଉଁଟାକୁ ଆପଣ କପି କରିକି ଗୋଟେ ଜାଗାରେ ନୋଟ୍ କରିକି ରଖିଦେବେ, କାରଣ ଏଇଟା ଆପଣଙ୍କର ଭବିଷ୍ୟତ। ତ ଏଇ ନମ୍ବରଟା ଯେଉଁମାନେ ପାଇଯାଇଛନ୍ତି, ଯେଉଁମାନଙ୍କର ସାଲେରୀ ସ୍ଲିପ୍ କମ୍ପାନୀରୁ ମିଳିଛି, ୟୁଏନ୍ ନମ୍ବର ଅଛି, ବଟ୍ ତାକୁ ଆକ୍ଟିଭେଟ୍ କରିବେ, ପାସୱାର୍ଡ଼ କ୍ରିଏଟ୍ କରିବେ, ଦେନ୍ ସେମାନେ ତାଙ୍କର ପଇସା ଉଠାନ୍ତୁ କିମ୍ବା ଯାହା ବି କରନ୍ତୁ, KYC ହେବ, ଇ ନମିନେସନ୍ ହେବ, ସବୁ କରିପାରିବେ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ସେମ୍ ୱେବସାଇଟ୍କି ଆସିବ, ସର୍ଭିସରେ ଯିବ, ଏମ୍ପ୍ଲୟିଜ୍ରେ ଯିବ, ଯେ ଯେ ଷ୍ଟେପ୍ ଥିଲା ପୁରା ସେମ୍ ଷ୍ଟେପ୍, ସେମ୍ ଷ୍ଟେପ୍। ଏଇଠୁ ଆରମ୍ଭ ହେଇଥିଲା ଆମର ନୋ your ୟୁଏନ୍କୁ ମୁଁ ଯାଇଥିଲି ତଳୁ, ତ ଆପଣ ଯିବେ ଆକ୍ଟିଭେଟ୍ ୟୁଏନ୍କୁ, ଠିକ୍ ଅଛି। ପ୍ରଥମେ ଆପଣ ନୋ your ୟୁଏନ୍ର ଆପଣଙ୍କର ୟୁଏନ୍ ନମ୍ବରଟା ବାହାର କରିକି ଆଣିବେ, ଯେଉଁମାନଙ୍କର ନାହିଁ ୟୁଏନ୍ ନମ୍ବର। ଯେଉଁମାନଙ୍କର ଅଛି, ଡାଇରେକ୍ଟ ଏଇଠୁ କତରୁ ଭିଡ଼ିଓ ଦେଖିବା ଷ୍ଟାର୍ଟ କରନ୍ତୁ, ଠିକ୍ ଅଛି। ତାପରେ କ'ଣ କରିବେ? ଆକ୍ଟିଭେଟ୍ ୟୁଏନ୍ ଯେଉଁ 2 ନମ୍ବର ଅଛି, ଫାର୍ଷ୍ଟ ଅଛି 1 ନମ୍ବରରେ ଟ୍ରାକିଂ ଆପ୍ଲିକେସନ୍, ତାପରେ ଅଛି ଆକ୍ଟିଭେଟ୍ ୟୁଏନ୍। ଦେଖନ୍ତୁ, activate UAN, universal account number। ତ ସେଇଥିରେ କ୍ଲିକ୍ କରିବେ ଆକ୍ଟିଭେଟ୍ ୟୁଏନ୍ କରିବା ପାଇଁ। ଆକ୍ଟିଭେଟ୍ର ମାନେ କ'ଣ? ଗୋଟେ ୟୁଏନ୍ ନମ୍ବର ଆପଣ କମ୍ପାନୀରୁ ପାଇଛନ୍ତି, ତାକୁ ପାସୱାର୍ଡ଼ ଏକା କ୍ରିଏଟ୍ କରିବେ, ଆପଣଙ୍କର ଆଇଡି କ୍ରିଏଟ୍ ହେଇଯିବ, ଠିକ୍ ଅଛି। ସେଇଟା ଆକ୍ଟିଭେସନ୍ କୁହନ୍ତି। ତ ପ୍ରଥମେ ଆପଣଙ୍କୁ ୟୁଏନ୍ ନମ୍ବରଟା ଦେବାକୁ ପଡ଼ିବ, ଯେହେତୁ ଆପଣ ପାଇଛନ୍ତି ୟୁଏନ୍ ନମ୍ବର। ୟୁଏନ୍ ନମ୍ବର ଯେଉଁମାନଙ୍କର ପାଇନାହାନ୍ତି, ସେମାନେ କେମିତି ବାହାର କରିବେ ମଧ୍ୟ କହିଦେଇଛି। ତ ଆପଣ ୟୁଏନ୍ ନମ୍ବରଟାକୁ ଏଇଠି ଏଣ୍ଟର କରିବେ। ୟୁଏନ୍ ନମ୍ବର ଦେଲା ପରେ ଆପଣଙ୍କର ତା ତଳକୁ ଆସିବେ, ଆଧାର ଯେଉଁଠି ଲେଖା ହେଇଛି ସେଠି ଆଧାର ନମ୍ବରଟା ଦେବେ। ମେମ୍ବର୍ସ ଆଇଡି ସ୍କିପ୍ କରିବେ, ଯାହାର ୟୁଏନ୍ ନମ୍ବର ନାହିଁ ସେ ମେମ୍ବର୍ସ ଆଇଡି ଦେଇକି କରିବ। ଓକେ, ଦେନ୍ ଆଧାର ନମ୍ବର ଏଇଠି ଏଣ୍ଟର କରିବେ, 12ଟା ନମ୍ବର ଯେଉଁଟା ଆଧାର କାର୍ଡ଼ରେ ଥିବ। ତାପରେ ଆପଣଙ୍କର ଫୁଲ୍ ନେମ୍ ଏଣ୍ଟର କରିବେ। ତା ତଳକୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଠିକ୍ ଅଛି। ତା ତଳକୁ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଏତିକି କାମ ଏଇଠି। ତାପରେ ଗୋଟେ କ୍ୟାପଚା ଅଛି। କ୍ୟାପଚା ଯଦି ଆପଣଙ୍କୁ ନହେଲା, ତାହେଲେ ଆପଣ ତାକୁ ମଧ୍ୟ ରିଫ୍ରେଶ କରିକି ଆଉ ଗୋଟେ ନୂଆ କ୍ୟାପଚା ଦେଇଦେବେ। କ୍ୟାପଚାରେ ଯାହା ଯାହା ଅଛି ଡିଟେଲ୍ସରେ ଦେଖନ୍ତୁ, ସ୍ମଲ୍ କ୍ୟାପିଟାଲ ଏସବୁ ଦେଖିବେ, ଠିକ୍ ଅଛି। ସୋ ମୁଁ ପ୍ରଥମେ ସେୟା କଲି, ଆଧାର ନମ୍ବର ଦେଲି, ନେମ୍ ଦେଲି, ଡେଟ୍ ଅଫ୍ ବାର୍ଥ ଦେଲି, ଦେନ୍ OTP ଗଲା ଗୋଟେ, ଭ୍ୟାଲିଡେଟ୍ OTP କରିକି ମାରିଲି, ଠିକ୍ ଅଛି। OTPଟା ଦେଇକି ଭ୍ୟାଲିଡେଟ୍ କଲି। ତ ଏତିକି କଲା ପରେ your UAN has been activated successfully and default password ଗୋଟେ ଆପଣଙ୍କୁ ଗୋଟେ କ୍ରିଟିକାଲ ମାନେ ହଜ୍ ଷ୍ଟାର ଏମିତି ଲାଗିକି, କ୍ୟାପିଟାଲ ଲେଟର ସ୍ମଲ୍ ଲେଟର ଲାଗିକି ଗୋଟେ ପାସୱାର୍ଡ଼ ଯାଇଥିବ, ଡିଫଲ୍ଟ ପାସୱାର୍ଡ଼ ସେଇଟା କୁହନ୍ତି। ତ ଆପଣ ମୋବାଇଲକି ସେଇଟା ମେସେଜ ଯିବ। ଏତିକି ହେଇଗଲା ପରେ ଆପଣଙ୍କର ୟୁଏନ୍ ନମ୍ବର ଆଉ ପାସୱାର୍ଡ଼ଟାକୁ ଆପଣଙ୍କୁ ଆଣିକି ବର୍ତ୍ତମାନ ଲଗ୍ଇନ୍ରେ ଯିବାକୁ ପଡ଼ିବ, ଠିକ୍ ଅଛି। କାମ ଏବେ ଯାଇ ସରିନି। ସେଇ ପାସୱାର୍ଡ଼ଟା ଆପଣଙ୍କର ପରମାନେଣ୍ଟ ରହିବନି। ଏଇଠି ଲଗ୍ଇନ୍ କଲା ପରେ ତାକୁ ଚେଞ୍ଜ କରିବା ପାଇଁ ଅପସନ୍ ମଧ୍ୟ ମାଗିବ, ଠିକ୍ ଅଛି। ତ ପ୍ରଥମେ ଯେଉଁ ମେସେଜରେ ଆପଣଙ୍କୁ ପାସୱାର୍ଡ଼ ଆସିଲା, ସେଇ ପାସୱାର୍ଡ଼ ଆଉ ଆପଣଙ୍କର ଯେଉଁ ୟୁଏନ୍ ନମ୍ବର ଆପଣ ବାହାର କରିଥିଲେ, ସେଇଟାକୁ ଲଗେଇକି ଏଠି ଲଗ୍ଇନ୍ କରିବେ, ଠିକ୍ ଅଛି। ଏଇଟା କେଉଁଠି? ସେମ୍ ପେଜ୍ ସର୍ଭିସରେ ଆସିବେ। ଅନଲାଇନ୍ ମୁଁ ତଳକୁ ପଳେଇଥିଲି, ଯେଉଁଠି ଆଇଡି ୟୁଏନ୍ ପାସୱାର୍ଡ଼ ଦେଇଥିଲା, ତା ତଳେ ଆକ୍ଟିଭେଟ୍ ଏକା ଅଛି, ତ ତା ଉପରେ ଏଇଟା ଥିଲା, ଠିକ୍ ଅଛି। ବର୍ତ୍ତମାନ ମୁଁ ସେଇ ପାସୱାର୍ଡ଼ଟା ଦେଲି ଯେଉଁଟା ମେସେଜରେ ଆସିଛି, ୟୁଏନ୍ ନମ୍ବର ଦେଲି, କ୍ୟାପଚା କରିଦେଲି, ସାଇନ୍ ଇନ୍ ମାରିଲି। ତ ମୋ ସାମ୍ନାରେ କ'ଣ ଆସିଲା? ଗୋଟେ OTP ଯିବ ଫାଷ୍ଟ। OTPଟାକୁ ଆପଣଙ୍କୁ ମୋବାଇଲର ଆଧାର ନମ୍ବର ଲିଙ୍କ ଯେଉଁଟା ଅଛି ସେଇଟାକୁ ଯିବ ଆଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁଠି ଲେଖା ହେଇଛି, ସେଇଠି OTPଟାକୁ ପକେଇବେ, ଠିକ୍ ଅଛି। ଏଇଠି ୱାନ୍ ଟାଇମ୍ ପାସୱାର୍ଡ଼ରେ ଆପଣଙ୍କ ମୋବାଇଲକି ଯାଇଥିବ ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP, enter କରିବେ। ତା ତଳକୁ କ୍ୟାପଚାରେ ଉପରେ ଯେଉଁ ଅଛି R4G ଏଭଳିଆ ଲେଖା ହେଇକି କ୍ୟାପିଟାଲରେ ସ୍ମଲରେ, ସେଭଳିଆ ଲେଖିବେ। ଯଦି ପଢ଼ି ନ ପାରିଲେ, ଠିକ୍ଠାକ୍ ଜାଣି ନ ପାରିଲେ, ରିଫ୍ରେଶ ମାରିଦେବେ, ଠିକ୍ ଅଛି। ତାପରେ ସବମିଟ୍ କରିବେ। ଏତିକି ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବାକୁ ମାଗିବ। "Your password is system generated, kindly update your." ସେ ପାସୱାର୍ଡ଼ଟା ସିଷ୍ଟମ୍ ଜେନେରେଟ୍ ହେଇକି ଆସିଥିଲା। ନାଉ ଆପଣଙ୍କୁ ନୂଆ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରଥମେ ଯେଉଁ ମେସେଜର ଓଲ୍ଡ ପାସୱାର୍ଡ଼ରେ ଯେଉଁ ମେସେଜର ଡିଫଲ୍ଟ ପାସୱାର୍ଡ଼ ଆସିଥିଲା, ଯେଉଁଟା ଦେଇକି ଲଗ୍ଇନ୍ କଲେ, ସେଇଟାକୁ ହିଁ ଏଣ୍ଟର କରିବେ, ଠିକ୍ ଅଛି। ତାପରେ ନୂଆ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ଆଉ ଫର୍ମାଟ୍ ମୁଁ ସବୁବେଳେ କୁହେ, ପାସୱାର୍ଡ଼ରେ ଏମିତି ରଖିବ: ଗୋଟେ କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର ଆଉ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଯେମିତିକି ଷ୍ଟାର, ହଜ୍, ଆମର ଏଟ୍ the rate ଆଉ ଗୋଟେ ନମ୍ବର। ମିନିମମ୍ ଏତିକି ଥିବା ଦରକାର। ବାକି ମ୍ୟାକ୍ସିମମ୍ ଆପଣ କେତେ ବି କରିପାରନ୍ତି। ସେଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ପାସୱାର୍ଡ଼। ଆମକୁ ସେମ୍ ପାସୱାର୍ଡ଼ ହିଁ ଦେବାକୁ ପଡ଼ିବ। ସୋ ସପୋଜ ମୁଁ ଫାଷ୍ଟ ଓଲ୍ଡ ପାସୱାର୍ଡ଼ଟା ଏଣ୍ଟର କରିଦେଉଛି, ଯେଉଁଟା ମୋର ମେସେଜକୁ ଆସିଥିଲା, ଯେଉଁଟା ଦେଇକି ବର୍ତ୍ତମାନ ମୁଁ ଲଗ୍ଇନ୍ କଲି। ସେଇ ପାସୱାର୍ଡ଼ଟା ବି କ୍ରିଟିକାଲ ବହୁତ ଆସିଥିବ, ତାକୁ ଦେଖିବେ ଟିକେ। ହଜ୍, ଷ୍ଟାର, କ୍ୟାପିଟାଲ, ସ୍ମଲ୍ ଏସବୁ ଲକ୍ଷ୍ୟ କରିକି ପକେଇବେ, ନହେଲେ ଆଗକୁ ଯିବନି। ଦେଖେଇଦେବ ଯେ "Old password is wrong, old password is mismatch", କିଛି ବି ଦେଖେଇଦେବ ଏମିତି। ଯାହା ବି ପ୍ରୋବ୍ଲେମ୍ ଥିବ ଦେଖେଇଦେବ, ଶୋ କରିଦେବ, ଠିକ୍ ଅଛି। ତ ପ୍ରଥମେ ମୁଁ ଓଲ୍ଡ ପାସୱାର୍ଡ଼ଟା ଦେଲି। ନାଉ ମୋର କାମ କ'ଣ? ନୂଆ ପାସୱାର୍ଡ଼ ମୁଁ କ୍ରିଏଟ୍ କରିବି ଆଉ ତାକୁ ପୁଣି କନଫର୍ମ ପାସୱାର୍ଡ଼ରେ ସେମ୍ ନୂଆ ପାସୱାର୍ଡ଼ଟାକୁ ଦେବି, ଯାହା ମୋର ଇଚ୍ଛା। ସପୋଜ ମୋ ନାଁ ସଞ୍ଜୟ, ତ ମୁଁ ଦେଇଦେବି ସଞ୍ଜୁ, ଏଇଭଳିଆ ପାସୱାର୍ଡ଼ ମୁଁ ଦେଇଦେଲି, ହେଲା, ସଞ୍ଜୁ@123। ମୋର ଏଇଭଳିଆ ପାସୱାର୍ଡ଼ ମୁଁ କ୍ରିଏଟ୍ କରିଦେଲି। ଆପଣ ବି ସେମିତି ଆପଣଙ୍କ ନାମ ଅନୁସାରେ କ୍ରିଏଟ୍ କରିଦେବେ ପାସୱାର୍ଡ଼, ଠିକ୍ ଅଛି ନା? ଯେଉଁଟା ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ। ଆଉ ଗୋଟେ କଥା, ବର୍ତ୍ତମାନ ପିଏଫ୍ର ପ୍ରତ୍ୟେକ 3 ମାସରେ ଥରେ ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ୁଛି। ଆପଣ ଯାହା ବି ପାସୱାର୍ଡ଼ ରଖନ୍ତୁ, 3 ମାସ ପରେ ଆପଣ ଲଗ୍ଇନ୍ କଲେ ଆପଣଙ୍କୁ ଆଉ ଥରେ ନୂଆ ପାସୱାର୍ଡ଼ ଚେଞ୍ଜ କରିବାକୁ ମାଗିବ। ତ ସିକ୍ୟୁରିଟି ରୁଲ୍ ପାଇଁ ଚେଞ୍ଜ ହେଇଛି। ସୋ କିଛି ବି ପାସୱାର୍ଡ଼ ରଖନ୍ତୁ, 3 ମାସକୁ ଥରେ ଚେଞ୍ଜ କରିବେ, ଭାବିକି କରନ୍ତୁ, ଲେଖିକି ରଖିଦେଉଥିବେ, ସବୁଠୁ ବେଟର ରହିବ, ଠିକ୍ ଅଛି। ନାଉ ଓଲ୍ଡ ପାସୱାର୍ଡ଼ ଗଲା, ତାପରେ ନ୍ୟୁ ପାସୱାର୍ଡ଼ ଦୁଇଥର କନଫର୍ମ କଲା ପରେ ଗୋଟେ ଠିକ୍ ଚିହ୍ନ ମାରିବେ ଯେଉଁଟା ଅଛି। ଦେନ୍ ଗେଟ୍ ଆଧାର OTPରେ କ୍ଲିକ୍ ମାରିବେ, ରିସେଟ୍ ଆଉ କ୍ୟାନସଲ୍ରେ ନୁହେଁ, ଗେଟ୍ ଆଧାର OTPରେ ଯେଉଁଟା ଗ୍ରୀନ୍ କଲର୍ରେ ଅଛି। ଏତିକି ମାରିଲା ପରେ ଆପଣଙ୍କୁ ଆଉ ଗୋଟେ OTP ଯିବ ଆଧାର ଲିଙ୍କ ମୋବାଇଲ ନମ୍ବରକୁ। ଦେନ୍ ଆପଣଙ୍କର ଲଗଭଗ କାମ ସରିଲା ବୋଲି ଜାଣ।
ତାହେଲେ ଆପଣଙ୍କର ୟୁଏଏନ୍ ଆକ୍ଟିଭେଟ୍ ହେଇଯିବ। ଆପଣ ଯେଉଁ ପାସୱାର୍ଡ଼ ନିଜେ କ୍ରିଏଟ୍ କଲେ ବର୍ତ୍ତମାନ, ଆଉ ଆପଣଙ୍କ ୟୁଏଏନ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। 3 ମାସ ପର୍ଯ୍ୟନ୍ତ ସେ ପାସୱାର୍ଡ଼ ଚାଲିବ, ତାପରେ ପୁଣି ପାସୱାର୍ଡ଼ ରିସେଟ୍ ହେବ। ସୋ ବର୍ତ୍ତମାନ ଟିକେ ଟାଇମ୍ ନେଇପାରେ, ୱେଟ୍ କରିବେ। ଯଦି ଫେଲୁଅର୍ ହେଉଛି, ପୁଣି ଥରେ ଲଗ୍ଇନ୍ରୁ ଷ୍ଟାର୍ଟ କରିବେ, ଠିକ୍ ଅଛି। ଯେଉଁ ଡିଫଲ୍ଟ ପାସୱାର୍ଡ଼ ଦେଇକି ସେଇଠୁ ଷ୍ଟାର୍ଟ କରିବେ, ପାସୱାର୍ଡ଼ ରିସେଟ୍ କରିବେ, ତ ହେଇଯିବ। ସାଇଟ୍ ପ୍ରୋବ୍ଲେମ୍ ପାଇଁ ବ୍ୟସ୍ତ ହେବେନି। ତ ଆମର ହେଇଗଲା, "Password has been change successfully, kindly login with the new password." ମାନେ ଯେଉଁ ପାସୱାର୍ଡ଼ ମୁଁ ଦେଲି, ସେଇ ପାସୱାର୍ଡ଼ରେ ବର୍ତ୍ତମାନ ମୁଁ ଲଗ୍ଇନ୍ କରିବି। ପାସୱାର୍ଡ଼ ଚେଞ୍ଜ ହେଇଗଲା, ତ କ୍ଲିକ୍ here two ଲଗ୍ଇନ୍ର ଅପସନ୍ ଅଛି, ଡାଇରେକ୍ଟ ପଳେଇବି। ନହେଲେ ମୁଁ ଯେଉଁ ଲିଙ୍କ୍ ଦେଇଥିଲି ସେଠି ଯିବି, ସର୍ଭିସରେ ଯାଇକି ୟୁଏଏନ୍ ଅନଲାଇନ୍ ସର୍ଭିସକୁ ଯାଇକି ଏଠିକି ପଳେଇ ଆସିବି, ଠିକ୍ ଅଛି। ନାଉ ମେନ୍ ଇମ୍ପୋର୍ଟାଣ୍ଟ କାମ, ଆପଣଙ୍କର ୟୁଏଏନ୍ ଆକ୍ଟିଭେଟ୍ ହେଇଗଲା, ବର୍ତ୍ତମାନ ପାସୱାର୍ଡ଼ ରିସେଟ୍ ହେଇଗଲା। ସୋ ବର୍ତ୍ତମାନ ଆପଣ ୟୁଏଏନ୍ ଓପନ୍ କରିକି ଦେଖିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି କି ନାହିଁ। କେୱାଇସି ହେଇନଥାଏ, ନୂଆ ୟୁଏଏନ୍ରେ କେୱାଇସି ହେଇନଥାଏ ବ୍ୟାଙ୍କ ଆକାଉଣ୍ଟ। ତ ପ୍ରଥମେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପ୍ରୋସେସ୍ ସେମ୍, ଆଇଡି, ନୂଆ ପାସୱାର୍ଡ଼ ଯେଉଁଟା ଆପଣ ନିଜେ କ୍ରିଏଟ୍ କଲେ ଦେବେ। ତାପରେ ସେଇଟା ଗୋଟେ ଓଟିପି ଯିବ ଆପଣଙ୍କ ମୋବାଇଲକି, ଯେଉଁଟା ଆଧାର ଲିଙ୍କ୍ ଥିବ। ଓଟିପି ଗଲା ପରେ ଓଟିପିଟା ଦେବେ ଆଣ୍ଡ କ୍ୟାପଚା ଏଣ୍ଟର କରିବେ। ଯେଉଁ କ୍ୟାପଚା ଅଛି ବାକ୍ସରେ, ସେଇଟା ଏଣ୍ଟର କରିବେ, ଲଗ୍ଇନ୍ କରିଯିବେ। ବର୍ତ୍ତମାନ ଆପଣଙ୍କର ପୁରା ପ୍ରୋଫାଇଲ୍ ଲଗ୍ଇନ୍ ହେଇକି ଆସିବ। ଆଉ ତା ଭିତରେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ। ସବୁଠୁ ପ୍ରଥମେ ପଇସା ଉଠେଇବା ପାଇଁ କିମ୍ବା ଟ୍ରାନ୍ସଫର ମାରିବେ, ଯାହା ବି କରୁଛନ୍ତି, କେୱାଇସିଟା ଫାଷ୍ଟ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ୍ କରିବା ଦରକାର। ସେଇଟା କେମିତି କରିବେ, ଏ ଭିଡ଼ିଓରେ ଅଛି, ଭିଡ଼ିଓରେ ଜାଣିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନେକ୍ସଟ ପାର୍ଟରେ ଆମେ ୱିଡ୍ର କେମିତି କରିବା ଆଉ ପୁରା ପେନସନ୍ ୱିଡ୍ର କରିବା, ଏସବୁ ବିଷୟରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିଦେବି, ଠିକ୍ ଅଛି। ଓପନ୍ ହେବ ପ୍ରୋଫାଇଲ୍ ଏଇଭଳିଆ। ସେଠି ମ୍ୟାନେଜକୁ ପଳେଇବେ। ମ୍ୟାନେଜକୁ ଯାଇକି ଆପଣ କେୱାଇସିର ଅପସନ୍ ଅଛି, କେୱାଇସି ଅପସନ୍ କରିବେ। ବାକି ମାର୍କ ଏକ୍ଜିଟ୍, ଇ ନମିନେସନ୍, ଏଗୁଡ଼ା ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, ସେଗୁଡ଼ା କ'ଣ କରାଯିବ, କାହିଁ କରାଯିବ। ସୋ ଏତିକି କଲା ପରେ କେୱାଇସି କି ଆସିବେ। ଦେଖନ୍ତୁ, ଏଠି ଆମର ତଳେ ଦେଖନ୍ତୁ, କରେଣ୍ଟ ଆକ୍ଟିଭ କେୱାଇସିରେ କିଛି ବି ନାହିଁ, ନା ପାନ୍ କାର୍ଡ଼, ନା ବ୍ୟାଙ୍କ ପାସବୁକ୍, ନା ପାସପୋର୍ଟ। ତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ପାନ୍ କାର୍ଡ଼ ଏକା ପରେ ଦେବେ, କିଛି କଥା ନାହିଁ। ବ୍ୟାଙ୍କ ପାସବୁକ୍ଟା ଦେଇଦେଲେ ଆପଣଙ୍କର ପଇସା ଯେଉଁ ଆଡ଼ଭାନ୍ସରେ ନିଅନ୍ତି, ଉଠେଇ ପାରିବେ, ଠିକ୍ ଅଛି। ତ ମୁଁ ବ୍ୟାଙ୍କ ପାସବୁକ୍ରେ କ୍ଲିକ୍ କଲି, ତ ନାମ ଆସିଗଲା। ନାଉ ମୋତେ bank account number, confirm bank account number and ବ୍ୟାଙ୍କର ଆଇଏଫ୍ଏସସି କୋଡ଼୍। ଆପଣଙ୍କର ବ୍ୟାଙ୍କ ଖାତାରୁ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଖିବେ, ଯେଉଁଟା ଥିବ ସେଇଟା ଏଠି ଏଣ୍ଟର କରିବେ। କନଫର୍ମ ଆକାଉଣ୍ଟ ନମ୍ବରରେ ସେମ୍ ଏଣ୍ଟର କରିବେ ଆଣ୍ଡ ଆଇଏଫ୍ଏସସି କୋଡ଼୍ ଏଣ୍ଟର କରିକି ଭେରିଫାଇ କରିବେ। ତ ଏତିକ କାମ। ତାପରେ ଆଉ ଗୋଟେ ଓଟିପି ଯିବ ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର ଲିଙ୍କ ହେବା ପାଇଁ ଚାଲିଯିବ ଆପଣଙ୍କ କମ୍ପାନୀକୁ ବା ଏମ୍ପ୍ଲୟର ପାଖକୁ, ଠିକ୍ ଅଛି। କେମିତି ଦେଖନ୍ତୁ, ମୁଁ କହିଦେଉଛି କରିକି, ଆପଣ ବୁଝିଯିବେ। ବୁଝିପାରୁନଥିବେ ଯଦି ଭିଡ଼ିଓଟାକୁ ପଜ୍ କରିକି ଦେଖନ୍ତୁ। ଯଦି ବେଶୀ ସ୍ପିଡ଼ରେ ଭିଡ଼ିଓ ହେଉଛି ଆପଣଙ୍କୁ ଲାଗୁଛି, ରିପିଟ୍ କରିକି ଦେଖନ୍ତୁ, ସେଭ୍ କରିଦିଅନ୍ତୁ ଆପଣଙ୍କ ଡିଭାଇସ୍ରେ, ଆପଣ କରିପାରିବେ। ଏମିତି କିଛି କାମ ନାହିଁ, କରିପାରିବେ, ଆପଣଙ୍କ ସମୟ ବଞ୍ଚିବ। ୱାନ୍ସ ଆପଣ ଶିଖିଗଲେ ଆପଣ ସାଙ୍ଗସାଥିଙ୍କର ବି କରିପାରିବେ। ସୋ ଏଇଟା ବେଶୀ ବଡ଼ ମ୍ୟାଟର୍ ନୁହେଁ। ନେକ୍ସଟ ଦେଖନ୍ତୁ କ'ଣ କରାଯିବ। ମୁଁ ଏଇଠି ଏଣ୍ଟର କଲି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଯେଉଁଟା ଆପଣଙ୍କର ଖାତାରେ ଥିବ, 3515, ଏମିତି କିଛି ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଠିକ୍ ଅଛି। ଫାର୍ଷ୍ଟ ରହିଲା name as per bank account, ସେଇଟା ଅଟୋମେଟିକ୍ ଆସିବ। ଆପଣଙ୍କର ୟୁଏନ୍ର ଯେ ନାଁ ଅଛି ସେଇଟା ଆସିବ। ଯଦି ସେଇ ନାଁରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସ୍ପେଲିଂ ମିଷ୍ଟେକ୍ ଅଛି, ତେବେ ଆପଣ ସେଇଟା ପ୍ରଥମେ ବ୍ୟାଙ୍କ ଆକାଉଣ୍ଟରେ ଚେଞ୍ଜ କରିବେ। ନହେଲେ ଆପଣ ଯେବେ ବି ୱିଡ୍ର ମାରିବେ, ଆପଣଙ୍କର ରିଜେକ୍ଟ ହେଇଯିବ ଦେଖେଇକି ଯେ ନେମ୍ ମ୍ୟାଚ୍ କରୁନି। ସୋ ମେନଲି ଆପଣଙ୍କୁ ଯଦି ଆକାଉଣ୍ଟ ନମ୍ବର ଖୋଲି ସାରିଛନ୍ତି ଆଗରୁ, ଯେଉଁଟା ମ୍ୟାଚ୍ କରୁନାହିଁ, ତେବେ ଆଉ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ ଯେଉଁଟା ମ୍ୟାଚ୍ କରୁଥିବ। ଆକାଉଣ୍ଟ ନମ୍ବର ଦେଲା ପରେ ଭେରିଫାଇ କରିବେ ଆଇଏଫ୍ଏସସି କୋଡ଼୍ ଏଇଭଳିଆ। ଆଣ୍ଡ ଆଇଏଫ୍ଏସସି କୋଡ଼୍ ଭେରିଫାଇ କଲା ପରେ ଆପଣଙ୍କର ବ୍ରାଞ୍ଚ ନେମ୍ ଏକା ପଳେଇ ଆସିବ। ତାପରେ ଠିକ୍ଟା ଲଗେଇକି ସେଭ୍ ମାରିଦେବେ। ସେଭ୍ ମାରିଲା ପରେ ଆଉ ଗୋଟେ ଓଟିପି ଯିବ ଆପଣଙ୍କର, ଏଇଭଳିଆ ଲେଖା ଆସିବ। ଆପଣଙ୍କର name, account number, IFSC code, bank name check କରିବେ ଆଣ୍ଡ ଫାଇନାଲ୍ ଓଟିପି ଦେଇକି ଆପଣ ସବମିଟ୍ ମାରିବେ। ଏତିକି କଲା ପରେ ଆପଣଙ୍କର କେୱାଇସି ଅପଡେଟ୍ ସକ୍ସେସଫୁଲି ହେଇଯିବ, ସେଇଟା ଆପଣ ଦେଖିପାରିବେ। ସେମ୍ ଜାଗାକୁ ଯାଇକି ମ୍ୟାନେଜକୁ ଯିବେ, କେୱାଇସି ଯାଇକି ଆପଣ ଏଇଭଳିଆ ଯେଉଁ ବକ୍ସ ଥିବ, ଠିକ୍ ଅଛି। ଏବେ ନାଉ ଆପଣ କ୍ଲେମ୍ ଫର୍ମରେ କ୍ଲେମ୍ କରିପାରିବେ। ସେଇଟା ନେକ୍ସଟ ଭିଡ଼ିଓରେ ଜାଣିବା କେମିତି କ୍ଲେମ୍ କରାଯାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଲେଖୁଛି କ'ଣ, "Please update your latest bank account number, IFSC code through your employer." ଆମେ ଜଷ୍ଟ କଲେ, କିନ୍ତୁ ତଥାପି ଦେଖାଉଛି। ତାମାନେ ଆମକୁ କ'ଣ କରିବାକୁ ପଡ଼ିବ ଆମେ ଦେଖନ୍ତୁ। ତାପରେ ଆପଣଙ୍କର କିଛି କାମ ନାହିଁ। ବର୍ତ୍ତମାନ ଏମ୍ପ୍ଲୟରର କାମ, ଆପଣ ଯେଉଁ ଅପଡେଟ୍ କଲେ ଆପଣଙ୍କ ଆକାଉଣ୍ଟ, ଏଇଭଳିଆ ଲେଖା ହେଲା ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍। ଭେରିଫିକେସନ୍ କରିବ କିଏ? ଏମ୍ପ୍ଲୟର, ମାନେ ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି ସିଏ ଭେରିଫିକେସନ୍ କରିବ। Within 7 to 15 days ଏଇଟା ଅଟୋମେଟିକାଲି ଦେଖିବ ଭେରିଫାଏଡ୍ ହେଇସାରିଥିବ ଗ୍ରୀନ୍ କଲର୍ର, ଠିକ୍ ଅଛି। ନେକ୍ସଟ ଆପଣ ତାପରଠୁ ପଇସା ଉଠେଇ ପାରିବେ, ୱିଡ୍ର କରିପାରିବେ। ୱିଡ୍ର ପାଇଁ ୱେଟ୍ କରନ୍ତୁ, 7 ଟୁ 15 ଡେଜ୍ ଭିତରେ ମୁଁ ଆଙ୍କର ହିଁ ୱିଡ୍ର କରିକି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଞ୍ଜୟ ଦାସ, ମନେ ରଖିଥିବେ, ସଞ୍ଜୟ ଦାସ 1995।